ମିଳିଲା ସ୍କୁଟର। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ବ୍ୟବହୃତ ସ୍କୁଟରକୁ ଜବତ କରିଛି ଯାଜପୁର ପୋଲିସ। ସ୍କୁଟରରେ ଝରାଫୁଲଙ୍କୁ ନେଇ ଯାଇଥିଲେ ଅଭିଯୁକ୍ତ ରାକେଶ ସ୍ୱାଇଁ ଏବଂ ତାଙ୍କର ସହଯୋଗୀ। ଭୁବନେଶ୍ୱରରୁ ନେଇ ଯାଜପୁର କୁଆଖିଆ ନିକଟରେ ଝରାଫୁଲଙ୍କର ମୃତଦେହକୁ ଏହି ସ୍କୁଟରରେ ନେଇ ଫିଙ୍ଗିଥିଲେ ବୋଲି ଦେଖିବାକୁ ମିଳିଥିଲା। ତେବେ ସ୍କୁଟର ଏବଂ ତାର ସହଯୋଗୀଙ୍କୁ ଖୋଜୁଥିଲା ପୋଲିସ ଏବଂ ବର୍ତ୍ତମାନ ସମୟରେ ବ୍ୟବହୃତ ସ୍କୁଟରକୁ ଜବତ କରିଥିବା ଖବର ଆସୁଛି। ବଡ଼ ଖବର, ସ୍କୁଟର ମିଳିଛି। ଝରାଫୁଲଙ୍କୁ ମୃତ ପରେ ତାଙ୍କୁ ଯୋଉ ସ୍କୁଟରରେ ନିଆଯାଇଥିଲା, ସେ ସ୍କୁଟରର ପତ୍ତା ପାଇଛି ପୋଲିସ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ବ୍ୟବହୃତ ସ୍କୁଟିର ବର୍ତ୍ତମାନ ଟେର ପାଇଛି ପୋଲିସ, ତାକୁ ଜବତ କରିଛି ସ୍କୁଟିକୁ। ଏବେ ମଧ୍ୟ ଅନ୍ୟ ସହଯୋଗୀ ର ପତ୍ତା ବର୍ତ୍ତମାନ ସୁଦ୍ଧା କିଛି ସୂଚନା ନାହିଁ ସେ ବାବଦରେ, କିନ୍ତୁ ଯୋଉ ସ୍କୁଟି ବ୍ୟବହାର କରାଯାଇଥିଲା ଅଶ୍ବିନରଞ୍ଜନ, କାରଣ ଏହି ଖବର ପୁରା ଚର୍ଚ୍ଚାରେ ରହିଛି ଗଲା କିଛି ଦିନ ଧରି ଏବଂ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଗିରଫ ହେବା ପରେ ଯୋଉ ସ୍କୁଟି ବ୍ୟବହୃତ ହୋଇଥିଲା ଏବଂ ଯୋଉ ଅନ୍ୟ ଜଣେ ସହଯୋଗୀ ରହିଥିଲା, ତାକୁ ଖୋଜୁଥିଲା ପୋଲିସ ଏବଂ ବର୍ତ୍ତମାନ ସମୟରେ ସେଇ ସ୍କୁଟର, ଯୋଉ ସ୍କୁଟର ବ୍ୟବହାର କରାଯାଇଥିଲା ସେଇଦିନ ଭୁବନେଶ୍ୱରକୁ ଯାଜପୁର ପର୍ଯ୍ୟନ୍ତ ନିଆଯାଇଥିଲା, ତାକୁ ଆଜି ପୋଲିସ ଜବତ କରିଛି।
ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଯେଉଁ ସ୍କୁଟି ବ୍ୟବହାର ହୋଇଥିଲା ତାକୁ ମଧ୍ୟ ଖୋଜାଖୋଜି କରୁଥିଲା ପୋଲିସ। ଯେହେତୁ ବର୍ତ୍ତମାନ ଅଭିଯୁକ୍ତ 3 ଦିନିଆ ରିମାଣ୍ଡରେ ଅଛି ଏବଂ ଅନେକ ତଥ୍ୟ ମଧ୍ୟ ମିଳିଛି, ସେ ତଥ୍ୟ ଆଧାରରେ ହୁଏତ ଏ ସ୍କୁଟିକୁ ମଧ୍ୟ ଖୋଜାଖୋଜି କରି ପାଇବାରେ ସକ୍ଷମ ହୋଇଛି ପୋଲିସ। ଆଲୋକ।
ହଁ, ନିହାତି ଭାବରେ ପୋଲିସକୁ ଗୋଟେ ଯୋଉ କହିବା ଗୋଟେ ସଫଳତା ଗୋଟେ ମିଳିଛି କି ଯୋଉ ହତ୍ୟାକାଣ୍ଡ, ଯୋଉ ଝରାଫୁଲ ମୃତ୍ୟୁ ସହିତ ଯୋଉ ସ୍କୁଟିଟି ଲିଙ୍କ ରଖିଥିଲା, ସେ ସ୍କୁଟିକୁ ଜବତ କରିଛି କୁଆଖାଇ, ଯାଜପୁର କୁଆଖିଆ ଥାନା ଜବତ କରିଛି ଏବଂ ତାକୁ ସେଇ ରାକେଶ ସ୍ୱାଇଁ ଯୋଉ ଗାଁର, ସୁନ୍ଦରପଦା ଗାଁର, ସେ ସୁନ୍ଦରପଦା ଗାଁଠାରୁ ମାତ୍ର 200 ମିଟର ଦୂରେ ଏକ ନିକଞ୍ଚନ ଏରିଆ ଏବଂ ବୁଦା ଟାଇପର ଯୋଉଠି ବାଲି ଫାଲି ସବୁ ଗଦା ହେଇଛି, ସେଭଳି ଏକ ଜାଗାରେ ତାକୁ ଅପ୍ରତ୍ୟୁକ୍ତ ଅବସ୍ଥାରେ ସେ ଛାଡିକି ପଳେଇଥିଲା। ଏବଂ ଗତକାଲି ଯେତେବେଳେ ତାକୁ ସିନ୍ ରିକ୍ରିଏସନ ପାଇଁ ଅଣାଯାଇଥିଲା, ସେ ସିନ୍ ରିକ୍ରିଏସନ ବେଳେ ସେ ଏ କଥାଟି କହିଥିଲା ଏବଂ ତାପରେ ସେ ଗାଡିଟିର ପତ୍ତା ମିଳିଲା ଏବଂ ସେ ଗାଡିଟିକୁ ପୋଲିସ ଜବତ କରିଛି ଏବଂ ତାକୁ କୁଆଖିଆ ଥାନାକୁ ମଧ୍ୟ ନେଇ ସାରିଛନ୍ତି। ଏ ଗାଡି ହଉଛି ଏକ ମୁକ ସାକ୍ଷୀ କାରଣ ଏବଂ ଗୋଟେ ପ୍ରମାଣ ମଧ୍ୟ, ବଡ ପ୍ରମାଣ, କାରଣ ଯୋଉ ଗାଡିରେ ଡେଡ ବଡି ମାନେ କୁ ନେଇକି ପକଉଥିଲେ, ସେ ତା ସେଇ ବୁଦାକୁ ବ୍ୟବହାର କରିଥିଲେ, ଯୋଉ ଗାଡିରେ ବୁଲିବା ପାଇଁ ବ୍ୟବହାର କରିଥିଲେ, ପୁରା ଏଣ୍ଟାୟାର 26 ତାରିଖଠୁ ଆରମ୍ଭ କରି 26 ତାରିଖର ପୁରା ଡେ ତମାମ, ଦିନ ତମାମ ଯୋଉ ମାନେ ପୁରା ଯିବା, ହୋଟେଲକୁ ଯିବା, ଖାଇବା, ତାପରେ ଗେଷ୍ଟ ହାଉସରେ ରହିବା ଏବଂ ଗେଷ୍ଟ ହାଉସରୁ ବାହାରିଲା ବେଳେ ଆଉ ଜଣେ ସାଙ୍ଗ ସହିତ ସେ ଡେଡ ବଡି ସେ ଗାଡିକୁ ଧରି ସେ ଝରାଫୁଲଙ୍କୁ ବସାଇ ସେଠୁ ବାହାରିବା।
ଆଲୋକ, ଜାଣିବାକୁ ଚାହିଁବି, ଗାଡି ତ ବର୍ତ୍ତମାନ ମିଳି ସାରିଛି, ଗାଡି ବାବଦରେ ଅଧିକ ତଥ୍ୟ ମିଳିଛି କି ପୋଲିସକୁ? ପ୍ରକୃତରେ ଗାଡି କାହାର, ଗାଡି କାହା ନାଁରେ ଅଛି? ହୁଏତ ଯେଉଁ ସହଯୋଗୀ ସହଯୋଗ କରିଥିଲେ ଏ କାର୍ଯ୍ୟରେ ତାଙ୍କ ନାଁରେ ଅଛି କି? ଏ ବାବଦରେ କୌଣସି ପୋଲିସ ଅଧିକ ସୁରାଗ ପାଇଛି କି?
ଦେଖନ୍ତୁ, ଗାଡିଟି ଯାହା ଜଣାପଡିଛି, ରାକେଶ ସ୍ୱାଇଁ ଯେ ଘଟଣାର ମୁଖ୍ୟ ଖଳନାୟକ ରାକେଶ ସ୍ୱାଇଁର ଗାଡି ଏବଂ ସେଇ ଗାଡିରେ ହିଁ ସେ ତାକୁ ଡେଡ ବଡି ପକେଇବା ପାଇଁ ବ୍ୟବହାର କରିଥିଲେ, ବୁଲେଇବାରେ ବ୍ୟବହାର କରିଥିଲେ। ଚାରିଆଡେ ଯୁଆଡେ ସେଇ ଦିନ, ସେ 26 ତାରିଖ ଦିନ ଯୁଆଡେ ଯୁଆଡେ ଯାଇଛନ୍ତି, ସବୁଠି ଏ ଗାଡି ବ୍ୟବହାର କରାଯାଇଛି।
ଆଲୋକ, ଏବେ ପୋଲିସ ପତ୍ତା ଖୋଜିବ ଅନ୍ୟ ଜଣେ ସହଯୋଗୀ ରାକେଶ ସ୍ୱାଇଁଙ୍କୁ, ଯିଏ ସହଯୋଗ କରିଥିଲେ ସେଦିନ ଝରାଫୁଲଙ୍କ ମୃତଦେହକୁ ନେବାରେ, ସିଏ କୁଆଡେ ଗଲେ?
ଦେଖନ୍ତୁ, ଏଇଟା ଯେ ମୁଖ୍ୟ, ଏଇଟା ବଡ ଜିନିଷ କି ଏବେ ତ ମୁଖ୍ୟ ଖଳନାୟକ ଧରା ପଡିଲା ରାକେଶ ସ୍ୱାଇଁ, ଗାଡି ମିଳିଲା। ଏବେ କଥା ଉଠୁଛି ଆଉ ଜଣେ ଯେ ସହଯୋଗୀ ଅଭିଯୁକ୍ତ ଯେ ଅଛନ୍ତି, ତାଙ୍କୁ ଧରିବା ପାଇଁ ପ୍ରୟାସ ଚେଷ୍ଟା ଜାରି ରଖିଛି। ଗୋଟେ କଥା ହଉଛି, ଯାଜପୁର ପୋଲିସ ଏପର୍ଯ୍ୟନ୍ତ ତାକୁ ଧରିବାରେ ବିଫଳ ହେଇଛି। କାହିଁକି ନା ସେ କୁଆଡେ ଫେରାର ହେଇଛି ତାର ପତ୍ତା ସେମାନେ ପାଉନାହାନ୍ତି। ଗତକାଲି କମିଶନର ପୋଲିସ ସହିତ ମିଶିକି ସେମାନେ ଚଢଉ ମଧ୍ୟ ତିନି ଚାରିଟି ଜାଗାରେ କରିଥିଲେ, ସେଠି ମଧ୍ୟ ତାକୁ ଧରିବାରେ ସେମାନେ ବିଫଳ ହେଇଥିଲେ। ବଡ କଥା ହଉଛି କି ଘଟଣା ଜଣା ପଡିଗଲାଣି ଯେ ପ୍ରକୃତରେ ଅଭିଯୁକ୍ତ କିଏ ଧରା ପଡିଲାଣି, ଗାଡି ମିଳିଲାଣି, ପ୍ରମାଣ ଯୋଗାଡ଼ କରାନି, ପାରିପାର୍ଶ୍ୱିକ ପ୍ରମାଣ ମଧ୍ୟ ଯୋଗାଡ଼ କରାଯାଉଛି। କିନ୍ତୁ ଗୋଟିଏ ମୁଖ୍ୟ ଦିଗଟା ହଉଛି କି ଝରାଫୁଲର ମୃତ୍ୟୁର କାରଣଟା କଣ, ସେଇଟା ବର୍ତ୍ତମାନ।
କିନ୍ତୁ ଆଲୋକ, 2 ଦିନ ବର୍ତ୍ତମାନ ରିମାଣ୍ଡ ଅବଧି ସରିଛି, ଆଜି ଶେଷ ଦିନ। 2 ଦିନ ରିମାଣ୍ଡ ମଧ୍ୟରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତ ଠାରୁ ଏକଥା ଜାଣିପାରିଲା ନାହିଁ ଯେ ପ୍ରକୃତରେ କାରଣ କଣ, କାହିଁକି ମାରିଲା ବା କାହିଁକି ମୃତ୍ୟୁ ହେଲା?
ଦେଖନ୍ତୁ, 2 ଦିନ ଭିତରେ ଜେରା ଯେତେବେଳେ ଚାଲିଛି, ଆଜି ଶେଷ ଦିନ, ତାକୁ ଯେତେବେଳେ ପଚରା ଉଚରା ହେଇଛି, ସେ ଗୋଟିଏ କଥା କହୁଛି କି ସିଏ କିଛି ଜାଣିନାହିଁ। କାହିଁକି ନା ତାର କହିବା କଥା ହଉଛି କି ଯେତେବେଳେ ସେ ସକାଳୁ ଉଠିଲା, ଝରାଫୁଲଙ୍କୁ ସେ ପାଟିରୁ ଫେଣ ବାହାରିବା ଅବସ୍ଥାରେ ଦେଖିଥିଲା, କିନ୍ତୁ ବଡ କଥା ହଉଛି, ସେ ହୋଟେଲରେ ଯୋଉ ଗେଷ୍ଟ ହାଉସରେ ସେ ରହୁଥିଲେ, ସେଠି ମଧ୍ୟ ରାତିରେ ଝରାଫୁଲ ବିରିୟାନୀ ଆଦି ଜିନିଷ ଖାଇଛନ୍ତି। ତେଣୁ ପୁଲିସର ଗୋଟେ ଯେହେତୁ ରାତି ସେଇ ଗେଷ୍ଟ ହାଉସ 201 ନମ୍ବର ଗେଷ୍ଟ ହାଉସରେ କଟିଛି, ତେଣୁ ସେଇ ଗେଷ୍ଟ ହାଉସରେ କିଛି ନା କିଛି ଘଟିଛି।
ଆଲୋକ, ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇସାରିଛି ଏବଂ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା ଥିଲା କି ମୃତ୍ୟୁ କାହିଁକି ହୋଇଛି, ତାର କିଛି ସୁରାଗ ଭିସେରା ରିପୋର୍ଟରୁ ମଧ୍ୟ ମିଳିପାରେ।
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ରିଭିଲ କରିବା ପ୍ରକୃତର ମୃତ୍ୟୁର କାରଣ କଣ, କାହିଁକି ହେଇଛି, କୋଉ ସମୟରେ ହେଇଛି, ତା ସ୍ପଷ୍ଟ କରିବ। ଏଟା ଆଣ୍ଟିମର୍ଟମ ନେଚର ନା ହେଇଛି ନା ଏଟା ଗୋଟେ ମାନେ ନା ଏଟା ଗୋଟେ ଅସ୍ୱାଭାବିକ, ଏଇ ସବୁ ଜିନିଷକୁ ସେ ସ୍ପଷ୍ଟ କରିବ ପୋଷ୍ଟମର୍ଟମ। ଭିସେରା ରିପୋର୍ଟ ଆହୁରି କନଫର୍ମ କରିବ କି ପ୍ରକୃତରେ ଖାଦ୍ୟରେ କିଛି ସେମିତି ଥିଲା କି, ଇଣ୍ଟକ୍ସିକେଟ ତାଙ୍କୁ କରାଯାଇଥିଲା କି ବା ମେଡିସିନ କିଛି ଦିଆଯାଇଥିଲା କି, ଯାହା ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି, ଏସବୁ ମଧ୍ୟ ସେଗୁଡା ଜଣା ପଡିବ। ତା ବାଦ ପାରିପାର୍ଶ୍ୱିକ ପ୍ରମାଣ। କିନ୍ତୁ ସମସ୍ତଙ୍କ ନଜର ରହିଛି ଭିସେରା ରିପୋର୍ଟରେ କଣ ଆସୁଛି, ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସୁଛି।
ଗୋଟିଏ ପରେ ଗୋଟିଏ ତଥ୍ୟ ପ୍ରମାଣ ପରେ ଏବେ ମୁଖ୍ୟ ଗୋଟିଏ ବଡ ପ୍ରମାଣ କି ଯୋଉ ସ୍କୁଟରକୁ ବ୍ୟବହାର କରାଯାଇଥିଲା ବା ଯୋଉ ସ୍କୁଟିକୁ ବ୍ୟବହାର କରାଯାଇଥିଲା, ସେଇ ସ୍କୁଟିକୁ ବର୍ତ୍ତମାନ ଭୁବନେଶ୍ୱରରୁ ଜବତ କରିଛି ଯାଜପୁର ପୋଲିସ। ଏହାକୁ ନେଇକି ମଧ୍ୟ ତଦନ୍ତ ଆଗକୁ ବଢାଇବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।